ଘରେ ଭଡା ରହି ଘର ମାଲିକଙ୍କ ସୁନା ଗହଣା ନେଇ ଚମ୍ପଟ। ଏଭଳି ବିଶ୍ୱାସରେ ବିଷ ଦେଇ ସୁନା ଗହଣା ଟଙ୍କା ନେଇଯିବା ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମା ଡିଏନ୍କେରେ। ସଦର ମହକୁମା ସ୍ଥିତ ଡିଏନ୍କେ ବିବିଗୁଡ଼ା ସାହିର ସୁବାସଙ୍କ ଘରେ ଦୀର୍ଘ 3 ମାସ ହେଲା ଭଡ଼ାରେ ରହି ଆସୁଥିଲେ। ସୂଚନା ଅନୁଯାୟୀ, କାଲି ରାତିରେ ସାହିର ସମସ୍ତଙ୍କୁ ଛଳନା କରି ମିଠାରେ ନିଶା ଦ୍ରବ୍ୟ ଦେଇଥିଲେ। ସେ ମିଠା ଖାଇ ଘରର ସମସ୍ତେ ନିଶାରେ ଶୋଇପଡ଼ିବାରୁ ଘରର ଝରକା ରଡ୍ କାଟି ଘରେ ପଶି ସୁବାସଙ୍କ ଘରୁ ନଗଦ 2 ଲକ୍ଷ ଟଙ୍କା ଓ 23 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଚୋରି କରି ଫେରାର ହୋଇଯାଇଥିବା ସକାଳେ ଜଣାପଡ଼ିବାରୁ ଚୋରି ଘଟଣା ନେଇ ସୁବାସ ମାଲକାନଗିରି ଥାନାରେ ଏକ ଅଭିଯୋଗ କରିଥିଲେ। ତୁରନ୍ତ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମାଲକାନଗିରିରୁ ବଳରାମ ପ୍ରଧାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।